ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ବିପିନ। ଆଜିର ଏଇ ଭିଡ଼ିଓରେ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି ଶ୍ରୀ ଚୈତନ୍ୟ ଠାକୁରଙ୍କର ଆମର ନାମ ସଂକୀର୍ତ୍ତନ। ଆଉ ଏଇ ନାମ ସଂକୀର୍ତ୍ତନକୁ ନେଇ ଆଜିର ଏଇ ଭିଡ଼ିଓଟି। ଆଉ ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୋ କରାଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଏଇଟା ଆମର ଓଡ଼ିଶାରେ କେଉଁ ନାମ ସଂକୀର୍ତ୍ତନ ଚାଲିଛି ବୋଲି। ନା ଭାଇ, ଏଇଟା ଆମର ଆକ୍ଚୁଆଲି ଯେଉଁ ଦାଦନ ଖଟିବାକୁ ଆସୁଥିବା ଆମର ଓଡ଼ିଶା ପ୍ରବାସୀ ଭାଇମାନେ, ଓଡ଼ିଆ ପ୍ରବାସୀ ଭାଇମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିଲେ ମଧ୍ୟ ଆମ ଓଡ଼ିଶାର ପରମ୍ପରା ଓ ଗୌରବ ଯେଉଁ ନାମ ସଂକୀର୍ତ୍ତନ ଅଛି ଶ୍ରୀ ଚୈତନ୍ୟ ଠାକୁରଙ୍କର, ତାକୁ ଭୁଲି ନାହାନ୍ତି। ଭଲେ ଆମେ ଆମ ନିଜ ଗ୍ରାମରେ ନାମ ସଂକୀର୍ତ୍ତନ ହେଲେ ଯୋଗଦାନ ଦେଇପାରୁନୁ, ଯେହେତୁ ଆମେ ଖଟିଖିଆ ଲୋକ, ଖଟି ଖାଇବା ପାଇଁ ଆସୁଛୁ। ଆଉ ବାହାର ଷ୍ଟେଟ୍ରେ ରହିକିରି ଆମେ ଦେଖିପାରୁଛୁ, ଏଇଟା ଗୋଟେ ଆମର ମହାରାଷ୍ଟ୍ରର ମାହୁଲ ଗାଁ, ଗୋଟେ ଛୋଟିଆ ରୁରାଲ୍ ଏରିଆଟାରେ ଆମର ଓଡ଼ିଶା ପ୍ରବାସୀ ଭାଇମାନଙ୍କର ଏକତା ରଖିକିରି ଗୋଟେ ୟୁନିଟ୍ ବନେଇକିରି ତା'ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଅଷ୍ଟପହରୀ ଦେଖିପାରୁଥିବେ, ଏଠି ଯଜ୍ଞର ଆରମ୍ଭ ହେଇଛି। ଆଉ ନାମ ସଂକୀର୍ତ୍ତନ ତ ସକାଳରୁ ପୁରା ଚାଲୁ ହେଇଗଲାଣି। ମୁଁ ତ ଏବେ ଟିକେ ଆସିଲି, ଲେଟ୍ରେ ଆସିଲି। ଆଉ ପୁରା ଏର୍ଲି ମର୍ଣ୍ଣିଂରୁ ନାମ ଚାଲୁ ହେଇଗଲାଣି, ଯେମିତି ଗାଁରେ ବି ଆମର ହୁଏ। ଆଉ ଏଇଗୁଡ଼ା ହେଉଛି ଆମର ଖାଇବା ଷ୍ଟଲ୍। ହରେକ ଯେମିତି ଆମର ଗୋଟେ କମିଟି ମେମ୍ବର ମାନେ ରହିବା ପାଇଁ ଆଉ ନାମ ସଂକୀର୍ତ୍ତନ କରୁଥିବା ସେମାନେ ରହିବା ପାଇଁ, ତା ପାଇଁ ମଧ୍ୟ ଷ୍ଟଲ୍ ବନା ହେଇଛି। ଆଉ ସେପଟ ସାଇଡ଼୍ ଦେଖେଇବି ଆପଣମାନଙ୍କୁ ଯେ ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି ମଧ୍ୟ। ଜେଣ୍ଟସ୍ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ଅଲଗା ସବୁ ସେପାରେଟ୍ ଷ୍ଟେ କରିଛନ୍ତି। ଏଇଟା ଦେଖନ୍ତୁ, ଏଠି ଲେଡ଼ିସ୍ ଆଉ ଜେଣ୍ଟସ୍ ଡିଭାଇଡ଼ ହେଇକରି ଦୁଇ ସାଇଡ଼୍ ଅଛି। ଗୋଟେ ସାଇଡ଼୍ ଲେଡ଼ିସ୍ ଆଉ ଗୋଟେ ସାଇଡ଼୍ ଜେଣ୍ଟସ୍ଙ୍କ ପାଇଁ ଅନ୍ନପ୍ରସାଦ ଯେଉଁ ସେବନ ଅଛି। ଆଉ ସେଠି ଆମର ରନ୍ଧନ ଖାଦ୍ୟ ସାମଗ୍ରୀ ଯେତିକି ଏଠି ଦେଖିପାରୁଛନ୍ତି, ସମସ୍ତେ ଭାଇମାନେ ଲାଗି ଯାଇଛନ୍ତି ରୋଷେଇ କାମରେ। ଆମର କ'ଣ କ'ଣ ଆଇଟମ୍ ହେଇଛି ତ ଏଇଟା ଖାଇବା ସମୟରେ ଭିଡ଼ିଓ ବନେଇଲେ ଦେଖେଇବି, କିନ୍ତୁ ଏବେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ନାମଯଜ୍ଞରେ ଗୋମାତାଙ୍କୁ ସେବା କରିବା ମଧ୍ୟ ଗାଁରେ ବି ହୁଏ, ଆଉ ଏଠି ବି ଦେଖିପାରୁଥିବେ ସେମ୍ ସେମ୍ ପ୍ରୋସେସିଂ ଚାଲିଛି। ଆଉ ଇଏ ହେଉଛି ଶ୍ରୀ ଚୈତନ୍ୟ ଠାକୁରଙ୍କର ଆମର ଯେଉଁ କୁମ୍ଭ, ଏସବୁ ଯାହା ଯାହା ଠାକୁରଙ୍କୁ ରଖି ପୂଜା ପାଠ କରାଯାଏ ସେସବୁ। ଆଉ ଭାଇମାନେ ତ ପୁରା ଧୁମ୍ ମଜାରେ ନାମ ସଂକୀର୍ତ୍ତନକୁ ଆରମ୍ଭ କରି ଚାଲିଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ରାତିରେ ତ ଆସିଛି, ସେଇଟା ତ ଦିନରେ ଭିଡ଼ିଓ ଥିଲା, ଏଇଟା ରାତିରେ ଭିଡ଼ିଓ। ହୋମ ଯଜ୍ଞ ତ ପୁରା ହୁତୁ ହୁତୁ ହୋଇ ଜଳୁଛି। ଆଉ ବହୁତ ମା ଭଉଣୀମାନେ ମଧ୍ୟ ଏଠି ରହୁଥିବା ଯେଉଁ ଆମର ଓଡ଼ିଶାର ବାସୀ ଆଉ ଏଠିକାର ମଧ୍ୟ ବାସିନ୍ଦା ଲୋକମାନେ ମଧ୍ୟ ଆମ ବହୁତ ସପୋର୍ଟ କରୁଛନ୍ତି। ସେମାନେ ଆସୁଛନ୍ତି ମଧ୍ୟ, ଦେଖୁଛନ୍ତି। ଆଉ କିଛି ଲୋକ ଏଠିକାର ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, ଯେହେତୁ ତାଙ୍କରି ସହଯୋଗରେ ହିଁ ଏସବୁ ଆଜି ସମ୍ଭବ ହୋଇପାରିଛି। ଗୋମାତାଙ୍କ ପାଖରେ ତ ଖାଦ୍ୟ ପୁରା ଗଦେଇ ସାରିଲେଣି, ସେ ଖାଇପାରୁନାହାନ୍ତି। ଆଉ ଲୋକଙ୍କର ଭିଡ଼ ପୁରା। ଆଉ ଦେଖିପାରୁଥିବେ ନାମ ଯଜ୍ଞରେ। ଆରେ ଭାଇ, ଏଠି କ'ଣ ଏତେ ଭିଡ଼? ଚାଲନ୍ତୁ ଦେଖିବା ଏଠି କାହିଁକି ଭିଡ଼ ହେଇଛି ଆଜି। ପୁରା ପ୍ରବଳ ଭିଡ଼। ନାମ ତ ଯଜ୍ଞ ସିଆଡ଼େ ଚାଲିଛି, କିନ୍ତୁ ଏଠି ଭିଡ଼ କାହିଁକି ଅଛି? ଆରେ ଭାଇ, ଏଠି ଭିଡ଼ ହେବାର ଗୋଟିଏ କାରଣ ଦେଖନ୍ତୁ। ଭିଡ଼ ହେବାର କାରଣ ଆମର ଅନ୍ନପ୍ରସାଦ ସେବନ ଚାଲିଛି ଏପଟେ ଆମର। ମୁଁ ସକାଳେ କହିଥିଲି ନା ଆପଣମାନଙ୍କୁ, one side ladies, one side gents ଅଛନ୍ତି। ସୋ ଲେଡ଼ିସ୍ ମାନେ, ମା ଭଉଣୀମାନେ ସେପଟେ ଖାଉଛନ୍ତି, ଆଉ ଏପଟେ ଆମର ଭାଇମାନେ ଖାଉଛନ୍ତି। ଆମର ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ: ଭାତ, ତରକାରୀ, ଖଟା ପ୍ଲସ୍ ପାଣି ବୋଟଲ। ଆଉ ଏଇଟା ଭାଇମାନେ, ଏମିତି ଖାଇଲା ପରେ ମୋତେ ଜଣେ କହିଲା କି ଭାଇ, ଭାତ ତରକାରୀ ଜଲ୍ଦି କିନା ଖାଇଦିଅ, ଖଲି ପୋଛିକି ଖାଇଦିଅ, ଆପଣମାନଙ୍କୁ କ୍ଷୀରି ମିଳିବ। ତ ଭାଇ, ମୁଁ ତ ପୁରା ଚଟୁକିନା ଖାଲି କରିଦେଲି ଖଲି ମୋର। ଆଉ ଖାଲି ଖଲି କରିଦେଲା ପରେ ଦେଖିପାରୁଥିବେ ମୋର ଏବେ ଖଲି ପୁରା ସାଫ। ତ ମୁଁ କ୍ଷୀରି ପାଇଁ ୱେଟ୍ କରିଛି। ଆଉ ମୋର କ୍ଷୀରି ଆସିଲେ କ୍ଷୀରି ଖାଇବା। କ୍ଷୀରି ସତରେ ହେଇଛି ନା ନାହିଁ ଦେଖିବା। ଭାଇ, ଯଦି କ୍ଷୀରି ହେଇନଥିବ ତ ମୁଁ ପୋଛିକିରି ଖାଇଛି। ହଁ, ହେଇଛି ରେ ଭାଇ, କ୍ଷୀରି ବି ଆସିଗଲା। କ୍ଷୀରି ଏବେ ଖାଇବା। ପାଣି ବୋଟଲ ଗୋଟେ ବହୁତ ବଢ଼ିଆ ଆୟୋଜିତ କରିଛନ୍ତି ଯେଉଁମାନେ ବି କମିଟି ମେମ୍ବର। ଆଉ ଏଠି ଭାଇ ଦେଖନ୍ତୁ, ଆମର ତା ପରଦିନ ସକାଳେ ଯେଉଁ ଦହି ହାଣ୍ଡି ଭଙ୍ଗା ହେଉଛି, ଦହି ହାଣ୍ଡି ଭାଙ୍ଗିବା ପାଇଁ ପିଲାମାନେ ସବୁ ଉତ୍ସୁକ ଅଛନ୍ତି। ଆଉ ଏଇ ଭାଙ୍ଗିଦେଲେ ଭାଇ। ଆରେ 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 ଭାଇ, ରୁହରେ ରୁହରେ ଟିକେ ଭାଇ, ରୁହରେ। ସେ ଦହିଟାକୁ ଆଉ ଖାଇବାର ଯୋଗ୍ୟତା ରଖିଲେନି, ନଷ୍ଟ କରିଦେଲେ ପୁରା ଚକଡ଼ା ମନ୍ଥା କରିକିରି। ଦେଖନ୍ତୁ ସେ ଦହି କେମିତି ଆସୁଛି ସେ ଭିତରୁ। ଆଉ ସେଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଦହି ହାଣ୍ଡିରେ ଗୋଟେ ଗୁଆ ଥାଏ, ସେ ଗୁଆକୁ ଖୋଜିବା ପାଇଁ ବହୁତ ଲୋକ ପ୍ରବଳ। ତ ଚାଲନ୍ତୁ ଭାଇ, ଏତିକିରେ ଆଜିର ଭିଡ଼ିଓ ଲାଷ୍ଟ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।